2024 ନିର୍ବାଚନ ପାଇଁ ତତ୍ପର ବିଜେପି ଶିବିର। ଓଡ଼ିଶା ମୁହାଁ ଏବେ କେନ୍ଦ୍ରୀୟ ନେତୃତ୍ୱ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ବରିଷ୍ଠ ନେତା ଶିବରାଜ ସିଂ ଚୌହାନ। କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସେ ସମୀକ୍ଷା କରିବେ। ଏହା ପରେ ପରେ 15 ତାରିଖରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବି ଓଡ଼ିଶା ଆସୁଛନ୍ତି। ସେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୁରୀ ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ। ଗଡ଼କରୀଙ୍କ ପରେ 22 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗଦେବେ। ସେପରି ଏ ମାସ ଶେଷ ବେଳକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବାର ସମ୍ଭାବନା ଅଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତେଣୁ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ନେତା ଏବେ ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛନ୍ତି। ଏପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦାଧିକାରୀଙ୍କର ବୈଠକ ବସିଛି। ନିର୍ବାଚନ ରଣନୀତି ନେଇ ଆଲୋଚନା କରାଯାଉଛି। ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ସାମିଲ ହୋଇଛନ୍ତି। ଏହା ସହିତ ସଂଗଠନର ମହାମନ୍ତ୍ରୀ ମାନସ ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ନାଉରୀ ନାୟକ ଆଉ ଦଳର ସାଧାରଣ ସମ୍ପାଦକ ଉପସଭାପତି ବି ଅଛନ୍ତି। ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେବା ପରେ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ବିଭିନ୍ନ ମୋର୍ଚ୍ଚାର ସଭାପତି ଆଉ ପ୍ରଭାରୀଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ବି ଆସିଛି।
ଆସୁଛନ୍ତି ଆମର 13 ତାରିଖ ଆସୁଛନ୍ତି ଶିବରାଜ ସିଂ ଚୌହାନ। କଟକ ଆଉ ଜଗତସିଂହପୁର ଦୁଇଟା ପାର୍ଲାମେଣ୍ଟରେ ତାଙ୍କ ମିଟିଂ ଅଛି, କାର୍ଯ୍ୟକଳାପ ବୈଠକ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି। 15 ତାରିଖ ଆମର ନୀତିନ ଗଡ଼କରୀ ଆସୁଛନ୍ତି, ପୁଣି 22 ତାରିଖ ରାଜନାଥ ସିଂ ଆସୁଛନ୍ତି। ତିନି ଜଣ ପ୍ରୋଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିଛି।
ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଆଲୋଚନା ପାଇଁ। ଦେବାଶିଷ, ଦୁଇଟି କଥା। ଗୋଟିଏ କଥା ଯେ ବିଜେପିର ବଡ଼ ନେତୃତ୍ୱ ଓଡ଼ିଶା ମୁହାଁ ହେଉଛନ୍ତି ନିର୍ବାଚନ ପୂର୍ବରୁ, ଅନ୍ୟପଟେ ପଦାଧିକାରୀମାନଙ୍କର ଗୋଟିଏ ବୈଠକ ମଧ୍ୟ ବସିଛି ଦଳୀୟ କାର୍ଯ୍ୟାଳୟରେ। କେମିତି ଦେଖାଯାଉଛି ଉଭୟ ଦିଗକୁ?
ଦେଖନ୍ତୁ ସଂଗ୍ରାମ, ଯଦି ଆଜି କହିବା, ଆଜି ବିଜେପିର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆପଣ ଜାଣିଛନ୍ତି ଆଜି ରାଜ୍ୟ ପଦାଧିକାରୀ ବୈଠକ ବସୁଛି ରାଜ୍ୟ କାର୍ଯ୍ୟାଳୟରେ। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଲୋକସଭା ପ୍ରଭାରୀ ନିଯୁକ୍ତ ହୋଇଛନ୍ତି ବିଜୟପାଲ ସିଂ ତୋମର ଏବଂ ସହ ପ୍ରଭାରୀ ଲତା ଉସେଣ୍ଡି, ତାଙ୍କରି ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିଛି। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି ଏବଂ ବିଧାୟକ ଏବଂ ସଭାପତି, ଉପସଭାପତି ଏବଂ ସାଧାରଣ ସମ୍ପାଦକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି କହିବା, ନିଶ୍ଚିନ୍ତ ରୂପେ ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ରେ ରହିବ ଓଡ଼ିଶା ଏବଂ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିବେ, ତା ଉପରେ ଏକ ପ୍ରକାର ଆଲୋଚନା ହେବ ଏବଂ କେଉଁ କେଉଁ ସ୍ଥାନରେ କେନ୍ଦ୍ରୀୟ ନେତୃତ୍ୱମାନେ ଆସି ପ୍ରଚାର କରିବେ। ଏବଂ ଯେଉଁ କୁହାଯାଉଛି ଯେ ବିଜେପିର ଫୋକସ୍ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ରହିଛି, କାରଣ ଆପଣ ଜାଣିଥିବେ ଦୁଇ ଦୁଇଟି ବଡ଼ ବଡ଼ ସର୍ଭେ ରହିଥିଲା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ବହୁତ ଫୋକସ୍ କରୁଛନ୍ତି। ଏବଂ ଯେଉଁ ସର୍ଭେ ରିପୋର୍ଟରେ ମଧ୍ୟ ଲୋକସଭା ସିଟ୍ 10 ଏବଂ 11ଟି ସିଟ୍ ବିଜେପି ହାତକୁ ଯିବା ନେଇ ଏକ ପ୍ରକାର ସର୍ଭେ ଆସୁଛି। ତେଣୁ ନିଶ୍ଚିତ ରୂପରେ ବିଜେପି ଆହୁରି ଅଧିକ ଫୋକସ୍ କରୁଛି ଲୋକସଭା ସିଟ୍ ଉପରେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଲୋକସଭା ନିର୍ବାଚନୀ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି ରାଜ୍ୟ ବିଜେପି ପକ୍ଷରୁ ବିଜୟପାଲ ସିଂ ତୋମର ଏବଂ ଲତା ଉସେଣ୍ଡି, ତାଙ୍କରି ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ବିଜେପିର ରାଜ୍ୟ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି ଏବଂ ଏହି ପଦାଧିକାରୀ ବୈଠକରେ ବିଶେଷ ଭାବରେ କେନ୍ଦ୍ରୀୟ ନେତୃତ୍ୱ ଆସିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କେଉଁ କେଉଁଠି ରହିବ ଏବଂ କେଉଁ କେଉଁ ଲୋକସଭା କ୍ଷେତ୍ର ଉପରେ ସେମାନେ ଫୋକସ୍ କରିବେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏବଂ ସାଙ୍ଗଠନିକ ସ୍ଥିତି, ରାଜ୍ୟର ସାଙ୍ଗଠନିକ ସ୍ଥିତି ଯେଉଁଭଳି ଭାବେ ରହିଛି ଏବଂ ବିଶେଷ କରି ଲୋକସଭା କ୍ଷେତ୍ରରେ କେଉଁଭଳି ଭାବରେ ସାଙ୍ଗଠନିକ ସ୍ଥିତି ରହିଛି ଏବଂ ସେହି ସାଙ୍ଗଠନିକ ସ୍ଥିତିକୁ ଆହୁରି କେମିତି ସୁଦୃଢ଼ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଏଇ ଯେଉଁ ବୈଠକ ରହିବ ବିଜୟପାଲ ସିଂ ତୋମରଙ୍କର ଏବଂ ଲତା ଉସେଣ୍ଡିଙ୍କର, ପରବର୍ତ୍ତୀ ସମୟରେ ପଦାଧିକାରୀ ବୈଠକ ଶେଷ ପରେ ମୋର୍ଚ୍ଚା ସଭାପତିମାନଙ୍କ ସହିତ ଏକ ବୈଠକ ହେବ। ଦେଖିବେ କି ରାଜ୍ୟ ବିଜେପି ପକ୍ଷରୁ ଯେଉଁ ମୋର୍ଚ୍ଚା ଗୁଡ଼ିକ ରହିଛି, ସେଇ ମୋର୍ଚ୍ଚାର ସଭାପତି ଏବଂ ଉପସଭାପତି ଏବଂ ସମ୍ପାଦକମାନଙ୍କ ସହିତ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ଏବଂ ପରବର୍ତ୍ତୀ ସମୟରେ ଯାହାକି ତୃତୀୟ ବୈଠକ ରହିବ, ତୃତୀୟ ବୈଠକରେ ଲୋକସଭା ପ୍ରଭାରୀ ନିଯୁକ୍ତ କରାଯାଇଛନ୍ତି ରାଜ୍ୟ ବିଜେପି ପକ୍ଷରୁ। ଯେତେ ଆମର 21ଟି ଲୋକସଭା କ୍ଷେତ୍ର ରହିଛି, ସେଇ ଲୋକସଭା କ୍ଷେତ୍ରରେ ରାଜ୍ୟ ବିଜେପି ପକ୍ଷରୁ ଲୋକସଭା ପ୍ରଭାରୀ ନିଯୁକ୍ତ କରାଯାଇଛି ଏବଂ ସେଇ ଲୋକସଭା ପ୍ରଭାରୀମାନଙ୍କ ସହିତ ମଧ୍ୟ ବିଜୟପାଲ ସିଂ ତୋମର ଏବଂ ଲତା ଉସେଣ୍ଡିଙ୍କର ବୈଠକ ରହିବ। ଏବଂ ଏଇ ଯେଉଁ ତିନୋଟି ବୈଠକ ରହିବ, ଏଇ ତିନୋଟି ବୈଠକର କ'ଣ ନିଷ୍କର୍ଷ ରହିଲା ତାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାକୁ ଦିଆଯିବ ବୋଲି ଯାହା ଆମ ପାଖେ ସୂଚନା ରହିଛି। ଅନ୍ୟପଟେ ସଂଗ୍ରାମ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ରେ ବିଜେପି ଏବଂ ଆଜି ସେଥିପାଇଁ ଏକ ଖସଡ଼ା ମଧ୍ୟ ପଦାଧିକାରୀ ବୈଠକରେ ପ୍ରସ୍ତୁତ କରାଯାଉଛି। ସେମାନଙ୍କର ଖସଡ଼ା ଯଦି ଆମେ କହିବା, ଆସନ୍ତାକାଲି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ଶିବରାଜ ସିଂ ଚୌହାନ ମଧ୍ୟ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାର କଟକ ଏବଂ ଜଗତସିଂହପୁର ଏଇ ଦୁଇଟି ଲୋକସଭା ସଂସଦୀୟ କ୍ଷେତ୍ର ଯିବେ ଏବଂ ସେଠାରେ ସମୀକ୍ଷା କରିବେ। ଏବଂ ଯଦି କହିବା 15 ତାରିଖରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଆସୁଛନ୍ତି ଏବଂ ସେ ମଧ୍ୟ ପୁରୀ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ପୁରୀ ସଂସଦୀୟ କ୍ଷେତ୍ରରେ ମଧ୍ୟ ସମୀକ୍ଷା କରିବେ ଏବଂ ଯେଉଁଭଳି ଭାବେ ସଂଗଠନକୁ ଗୁରୁତ୍ୱ ଦିଆଯାଉଛି ଏବଂ ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେଥିପାଇଁ ମଧ୍ୟ ସେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ 22 ତାରିଖରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଫେବୃଆରୀ ମାସ ଶେଷ ସପ୍ତାହରେ ଯାହାକି ସୂଚନା ରହିଛି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖିବାକୁ ଗଲେ ଏଇ ଚଳିତ ମାସରେ ବିଜେପିର ବଡ଼ ବଡ଼ ନେତା ଓଡ଼ିଶା ମୁହାଁ ହେବେ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ସମ୍ବଲପୁରରେ ଯେଉଁଭଳି ଭାବେ ମୋଦି ଗ୍ୟାରେଣ୍ଟି କଥା କହିଛନ୍ତି ଏବଂ ନିର୍ବାଚନୀ ବିଗୁଲ ଗୋଟେ ପ୍ରକାର ବଜାଇ ଯାଇଛନ୍ତି, ତାର ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତୃତ୍ୱମାନେ ଆସୁଛନ୍ତି ଏବଂ ନିର୍ବାଚନୀ ଗୋଟେ ପ୍ରକାର ଆମେ କହିବାକୁ ଗଲେ ନିର୍ବାଚନୀ ପ୍ରଚାର ପାଇଁ ସେମାନେ ପ୍ରଚାର ଆରମ୍ଭ କରିବା ନେଇ ଗୋଟେ ପ୍ରକାର ସୂଚନା ରହୁଛି। ସଂଗ୍ରାମ,
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।